ସୁସ୍ଥ ରହିବାର 15ଟି ଘରୋଇ ଟିପ୍ସ ଉଭୟ ପୁରୁଷ ଓ ମହିଳାମାନଙ୍କ ପାଇଁ। ଏକ, ଧଳା ଚୁଟିକୁ କଳା କରିବା ପାଇଁ ଗାଧୋଇବା ପୂର୍ବରୁ ପିଆଜ ରସରେ ଚୁଟିରେ ଲଗାଇ ଧୋଇ ଦିଅନ୍ତୁ। ଏହାଦ୍ୱାରା ଚୁଟି ଜଲ୍ଦି କଳା ହୋଇଯାଏ। 2 ନମ୍ବର, ଯଦି ପେଟରେ ଯନ୍ତ୍ରଣା ହୋଇଥାଏ କି ପେଟରେ ଦରଜ ରହିଥାଏ, ତାହେଲେ 1 ଗ୍ରାମ କଳା ଲୁଣ ଏବଂ 2 ଗ୍ରାମ ଜୁଆଣିକୁ ଗରମ ପାଣି ସହିତ ବ୍ୟବହାର କରନ୍ତୁ। ପେଟ ଯନ୍ତ୍ରଣାରୁ ଆରାମ ମିଳିଥାଏ। 3 ନମ୍ବର, ଯଦି ଆପଣଙ୍କୁ କାଶ ଆସୁଥାଏ, ତାହେଲେ 1 ଚାମଚ ଜୁଆଣିକୁ ଭଲରେ ଚୋବାଇକି ତା ଉପରେ ଗରମ ପାଣି ପିଇ ଦିଅନ୍ତୁ। ଏମିତି କଲେ ଆରାମ ମିଳିଥାଏ। 4 ନମ୍ବର, ଯଦି ଛୁଆ ବିଛଣାରେ ପରିସ୍ରା କରୁଥାଏ, ତ ଛୁଆ ଶୋଇବା ପୂର୍ବରୁ ତାକୁ 1 ଗ୍ରାମ ଜୁଆଣି ପାଉଡ଼ର କିଛି ଦିନ ଖୁଆନ୍ତୁ। ଦେଖିବେ, ଛୁଆ ଆଉ ବିଛଣାରେ ପରିସ୍ରା କରିବ ନାହିଁ। 5 ନମ୍ବର, ଜଲ୍ଦି ଶୋଉଥିବା ବ୍ୟକ୍ତି ଏବଂ ଜଲ୍ଦି ଉଠୁଥିବା ବ୍ୟକ୍ତି ବହୁତ ଦିନ ଯାଏଁ ଯବାନ ରହିଥାନ୍ତି। 6 ନମ୍ବର, ଯଦି ଶରୀରରେ କେଉଁ ଅଙ୍ଗ ମୋଡ଼ି ହୋଇକି ସେଇ ଜାଗା ଫୁଲି ଯାଇଥାଏ, ତାହେଲେ ସେଇ ଜାଗାରେ ପିଆଜକୁ ଲଗାନ୍ତୁ ଏବଂ ସେଥିରେ ହଳଦୀ ମିଶାଇକି ବି ଲଗାନ୍ତୁ। ଦେଖିବେ, ଫୁଲା ଦୂର ହୋଇଯିବ। 7 ନମ୍ବର, ମାସିକ ଧର୍ମ ସମୟରେ ସବୁ ଝିଅମାନେ ନିହାତି ମନେ ରଖନ୍ତୁ ଯେ ଏ ସମୟରେ ଏକ୍ସରସାଇଜ୍ କି ଅଧିକ ଶାରୀରିକ ପରିଶ୍ରମ କରିବା ଉଚିତ ନୁହେଁ। ଏହା ଶରୀରକୁ ଅଧିକ କ୍ଷତି ପହଞ୍ଚାଇଥାଏ। 8 ନମ୍ବର, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ ଏବଂ ହଜମ ଶକ୍ତି କମ୍ ହୋଇଯାଏ। ଶରୀରରେ ଧୀରେ ଧୀରେ ଅନେକ ରୋଗ ସୃଷ୍ଟି ହୋଇଥାଏ। 9 ନମ୍ବର, ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇସାରିଛି, ତାଙ୍କର ଫଟୋ ଭଗବାନଙ୍କ ଘରେ ବା ଘର ସାମ୍ନାରେ ରଖିବା ଉଚିତ ନୁହେଁ ଏବଂ ଜୀବିତ ବ୍ୟକ୍ତିମାନଙ୍କ ଫଟୋ ସହିତ ମୃତ ବ୍ୟକ୍ତିର ଫଟୋ ଲଗାଇବା ଉଚିତ ନୁହେଁ। 10 ନମ୍ବର, 1 ଗ୍ଲାସ୍ ପାଣିରେ 7-8ଟି ନିମ୍ବପତ୍ର ମିଶାଇ ଫୁଟାନ୍ତୁ। ଏହାକୁ ଛାଣି ଏକ ବାଲ୍ଟିରେ ପାଣିରେ ମିଶାଇ ଗାଧୋଇବା ଦ୍ୱାରା ସ୍କିନ୍ ଇନଫେକ୍ସନ୍ ଜନିତ ସମସ୍ୟା ଦୂର ହୋଇଥାଏ। 11 ନମ୍ବର, ମସ୍ତିଷ୍କରେ ଏମିତି କିଛି ଅଂଶ ରହିଛି ଯାହାକି ବନ୍ଦ ରହିଥାଏ। ଯଦି ଅଧିକରୁ ଅଧିକ ଜ୍ଞାନ ଆହରଣ କରାଯାଏ କିମ୍ବା ଅଧିକ ନୂତନ ଶିକ୍ଷା କରିବା ଦ୍ୱାରା ବନ୍ଦ ପଡ଼ିଥିବା ସେହି ଅଂଶ ଖୋଲିଯାଏ। ତେଣୁ ଯେତେ ସବୁ ନୂଆ ଶିକ୍ଷା ଶିଖିବେ, ମସ୍ତିଷ୍କ ସେତେ ପ୍ରଖର ହୋଇଥାଏ। 12, ପ୍ରତିଦିନ ସକାଳୁ ଯଦି ଗାଜର ଖାଇବେ, ତେବେ ଏହା କମ୍ ବୟସ ଦେଖାଯିବା ପାଇଁ ଉପଯୋଗୀ ଅଟେ। 13 ନମ୍ବର, ଯେଉଁ ଲୋକମାନଙ୍କର ବ୍ଲଡ଼ ପ୍ରେସର କମ୍ ହୋଇଥାଏ, ସେମାନେ ନିଶ୍ଚୟ ଖଜୁର ଖାଇବା ଉଚିତ। 14, ଧଣିଆର ରସକୁ ଲଣ୍ଡା ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଉଠିବା ଧୀରେ ଧୀରେ ଆରମ୍ଭ ହୋଇଯାଏ। 15, ସକାଳେ ବା ସୂର୍ଯ୍ୟୋଦୟ ପରେ ବା 7ଟା ମଧ୍ୟରେ ଗାଧୋଇବା ଦ୍ୱାରା ଶରୀର ଶକ୍ତି ମିଳିଥାଏ, ଶରୀର ସତେଜ ରହିଥାଏ, ଦିନରେ ସମସ୍ତ କାମରେ ମନ ଲାଗିଥାଏ, ମନ ଖୁସି ରହିଥାଏ। ଖାଇସାରିବା ପରେ ଟିକେ ଆଇନାକୁ ଦେଖି ହସିଲେ ଖାଦ୍ୟ ଭଲରେ ହଜମ ହୋଇଯାଏ। ଆପଣଙ୍କୁ ଏହା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।